ତାଳ ପିଠା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ନା ନାହିଁ, କମେଣ୍ଟସରେ ଜଣାଇବେ ଏବଂ କ'ଣ ପିଠା ଖାଇବାକୁ ଭଲ ଲାଗେ ତାହା ମଧ୍ୟ କମେଣ୍ଟସରେ ଜଣାଇବେ। ଏବେ ଦେଖୁଛନ୍ତି ତାଳରୁ କେମିତି ଚୋପା ବାହାର କରାଯାଉଛି। ତାପରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଚକଟିବେ। ସେହି ମଞ୍ଜକୁ ପନିକି କିମ୍ବା ବାଉଁଶ ପଟା ସାହାଯ୍ୟରେ ସେଥିରୁ ତାଳମଣ୍ଡ ବାହାର କରାଯାଏ। ପୁଣି ତାକୁ ଏକ ଚାଲୁଣି ସାହାଯ୍ୟରେ ତାକୁ ଭଲ ଭାବେ ଛାଣି ଦିଆଯାଏ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ମଧ୍ୟ ଏମିତି ପିଠା ବନାଇ ଘରର ସପରିବାରଙ୍କୁ ଖୁଆଇ ସନ୍ତୁଷ୍ଟ କରାନ୍ତୁ। ସେହି ମଣ୍ଡକୁ ଭଲ ଭାବେ ଗ୍ୟାସ୍ କିମ୍ବା ଚୁଲିରେ ଫୁଟେଇବେ। ତାଳମଣ୍ଡ ଥଣ୍ଡା ହୋଇଗଲା ପରେ ତାକୁ ଅନ୍ୟ ଏକ ପାତ୍ରରେ ବାହାର କରି ଭାଗ ମାପ ଅନୁସାରେ ଅରୁଆ ଚାଉଳ ଚୁନା, କିଏ କିଏ ମଧ୍ୟ ନଡ଼ିଆ କୋରା ଦିଅନ୍ତି, ଦେଲେ ବହୁତ ଭଲ ବି ଲାଗେ, ଏବଂ ମାତ୍ରା ଅନୁସାରେ ଲୁଣ ଦେଇ ଭଲ ଭାବେ ମିକ୍ସ କରିଦେବେ, ଗୋଳେଇ ଦେବେ ଭଲ ଭାବେ ଏବଂ ସେଥିରେ ଅଳ୍ପ ପାଣି ଦେଇ ତାଳମଣ୍ଡ ଆଣ ପ୍ରସ୍ତୁତ କରିବେ। ଏବେ ଦେଖୁଛନ୍ତି ମାଟି ତାୱାରେ କେମିତି ସରୁ ଚକୁଳି ବନାଯାଉଛି। ଆଗ ଭିଡ଼ିଓକୁ ଦେଖିବେ ତାଳ ଛଣା ପିଠା। ସତରେ ସବୁ ମାଆମାନେ ତାଙ୍କର ପରିବାରର ଖୁସି ପାଇଁ କେତେ ପରିଶ୍ରମ କରୁଛନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ like, comments, share and subscribe କରିବାକୁ ଭୁଲିବେ ନାହିଁ।